Hello everyone, this is Manas. I'm going to start. First ତ ମୁଁ welcome କରୁଛି ସମସ୍ତଙ୍କୁ। ତ ଏକ୍ଜାମ୍ ଅଛି, ତ ଏକ୍ଜାମ୍ ପୂର୍ବରୁ ଟ୍ରାଏ କରିବା ଜଲ୍ଦି ସାରିବା ପାଇଁ। ବେଶୀ କିଛି କହୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରୁଛ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଟପିକ୍ ଯାଇକି ଜାଣିପାରୁଥିବ, ମିନ୍, ମିଡ଼ିଆନ୍, ମୋଡ଼। କ'ଣ ହେଲା? ମିନ୍, ମିଡ଼ିଆନ୍, ମୋଡ଼, ଏ ତିନିଟା ହିଁ, ସରି, ମୋଡ଼ ଆଣ୍ଡ ରେଞ୍ଜ, ଏଇ ଚାରିଟା ହିଁ ଫାଷ୍ଟ ସର୍ଟ ସର୍ଟ କରିବା। ତାପରେ ମିନ୍ ଡେଭିଏସନ୍ କରିବା, ମିନ୍ ଡେରିଭେସନ୍ କରିବା, ମିନ୍ ଡେଭିଏସନ୍ କରିବା, ତାପରେ ହେଉଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କରିବା, mean deviation, derivation and standard deviation ହେଲା। ମିନ୍ ଡେଭିଏସନ୍, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଏସବୁ ଡିଟେଲ୍ସ କରିବା, ଯେଉଁଟାକି ଆମର ହେଉଛି ଇଣ୍ଡିଭିଜୁଆଲ୍ ସିରିଜ୍ର, ଆମର ମଲ୍ଟିପୁଲ୍ ସିରିଜ୍ର, ଏଗୁଡ଼ା ସବୁ ଡିସ୍କସନ୍ କରିବା। କିନ୍ତୁ ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ମାନେ ଏକ ମାର୍କ ଆସିପାରେ, ତା ଉପରେ ଆମେ ଡିସ୍କସ୍ କରିବା। ସେଟା ତ ଆମର ଆସିପାରେ, 2 ମାର୍କ ଆସିପାରେ, କିନ୍ତୁ ସର୍ଟ କ୍ୱେଶ୍ଚନ୍ ଯେଉଁଟା ଆସିବ ସେଇଟା ଆମେ ଡିସ୍କସନ୍ କରିବା। ତ ଠିକ୍ ଅଛି। ତ ଫାଷ୍ଟ ଆମେ କ'ଣ ପଢ଼ିବା ନା ମିନ୍ ପଢ଼ିବା। କ'ଣ ପଢ଼ିବା ନା ମିନ୍। ମିନ୍ ପଢ଼ିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ମିନ୍। ତ ମିନ୍ କ'ଣ ହେଲା ନା ଦେଖ, ମିନ୍ ହେଲା ସମ୍ ଅଫ୍ ଅଲ୍ ଅବଜରଭେସନ୍। ଲେଖିଦିଅ, ବୁଝ ସମସ୍ତେ। Sum of all observation divided by total number of observation ହେଲା। ନମ୍ବର ଅଫ୍ ଅବଜରଭେସନ୍ ହେଲା, କେତେଟା ନମ୍ବର ଅଫ୍ ଅବଜରଭେସନ୍ ଅଛି। ତ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇ କରିବା। ତ ଲେଟ୍ ତିନିଟା ଆମର ଏକ୍ଜାମ୍ପଲ୍ ଦେଲା ଟୁ, ଆମେ ନର୍ମାଲି ସିମ୍ପଲ୍ କରିବା, ଯେଉଁଟାକି ଏକ୍ଜାମ୍ ତୁମର ବଡ଼ ବି ପଡ଼ିପାରେ। 2, 5, 3, 6, 4, 2, 5, 3, 6, 4। ତ ଏଇଟା ପାଞ୍ଚଟା ଅବଜରଭେସନ୍ ଦେଲା। ତ ଆମର ୟାର କେମିତି ମିନ୍ ବାହାର କରିବା? ତ କେମିତି ବାହାର କରିବା? ଆମ ସୂତ୍ର ଅନୁସାରେ, ଆମର ଫର୍ମୁଲା ଅନୁସାରେ sum of all observation and number of observation. ତ ନମ୍ବର ଅଫ୍ ଅବଜରଭେସନ୍ କେତେ ହେଲା? Number of observation equal to n। ତ number of observation equal to n। ତ ଏନ୍ ଏଠି ଆମର କେତେ ହେଲା? 1, 2, 3, 4, 5। ତ ନମ୍ବର ଅଫ୍ ଅବଜରଭେସନ୍ ହେଲା ଫାଇଭ୍। ତ ଟୋଟାଲ୍ ନମ୍ବର ଅଫ୍ ଅବଜରଭେସନ୍ କେତେ ହେଲା? 2 plus 5 plus 3 plus 6 plus 4 divided by 5 equal to 2 5 plus 3 6 4 equal to 20 divided by 5 equal to 4। ତ ଆନ୍ସର୍ ହେଲା 4 ହେଲା। ତ ମିନ୍ ଆର କେତେ ହେଲା ନା 4 ହେଲା। ମିନ୍ କେତେ ହେଲା ନା ୟାର 4 ହେଲା। ବୁଝିଗଲା? ମିନ୍ କେମିତି ବାହାର କରନ୍ତି? Sum of all observation by total number of observation, ମାନେ ଏନ୍ ବାହାର କରାହେଲା। ଏଟା ମିନ୍ ବୁଝିଗଲା ଅଲରେଡ଼ି, ଯେଉଁଟାକି ଆମର ସର୍ଟକଟ୍ରେ ଜଲ୍ଦି ଜଲ୍ଦି ସାରିବା mean, mode, median, range। ତାପରେ ମିନ୍ ଡେଭିଏସନ୍ ପଢ଼ିବା, ଯେଉଁଟାକି ମିନ୍ ଡେଭିଏସନ୍, ମୋଡ଼ ଡେଭିଏସନ୍ ହେଲା, ଯେଉଁଟାକି ସିରିଜ୍ ଅଛି, ଯେଉଁଟା ସିଗ୍ମା ଏଫ୍ ଏକ୍ସ ଏକ୍ସ, ଯେଉଁଟାକି ସୂତ୍ର ଯେଉଁଟା ଡିଫିକଲ୍ଟ ଅଛି, ସେଟା ବି ପଢ଼ିବା। ଏଇଟା ଆଜି ରାତିରେ ବର୍ତ୍ତମାନ ଏଇଟା ଏଇ ଭିଡ଼ିଓଟା ଅପଲୋଡ଼ ହେଇଯିବ। ତ କାଲି ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବା। ତ ଠିକ୍ ଅଛି। ତ ଆଜି ଆଉ ଗୋଟେ ନେକ୍ସଟ କ'ଣ ହେଲା ନା ମିଡ଼ିଆନ୍ ପଢ଼ିବା। କ'ଣ ହେଲା ନା ମିଡ଼ିଆନ୍ ପଢ଼ିବା। ତ ମିଡ଼ିଆନ୍ କ'ଣ ହେବ ନା ଦେଖ, ମିଡ଼ିଆନ୍ ମାନେ ଲେଟ୍ ଆମେ ସେ ଏକ୍ଜାମ୍ପଲ୍ ନେଇଥିଲେ, ଦେଖ, 2, 5, 3, 6, 4, ଏ ପାଞ୍ଚଟା ନେଇଥିଲେ। ତ ମିଡ଼ିଆନ୍ କ'ଣ ହେଲା ନା ମିଡ଼ିଲ୍ ନମ୍ବରଟା। ତ ମିଡ଼ିଲ୍ ନମ୍ବରଟା, ମିଡ଼ିଆନ୍ କ'ଣ ହେଲା ନା ମିଡ଼ିଲ୍ ନମ୍ବରଟା। ତ ଯେହେତୁ ଏଟା ଆମର କ'ଣ ଅଛି, ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ର ହେଇକି ନାହିଁ, ତ ଏକୁ ଆମେ ଆଇଦର ଏସେଣ୍ଡିଂ ଅର୍ଡ଼ର ଲେଖିବା କିମ୍ବା ଡିସେଣ୍ଡିଂ ଅର୍ଡ଼ର ଲେଖିବା। ଏସେଣ୍ଡିଂ ଲେଖିଲେ ଠିକ୍ ହେବ। ତ 2, 3, 4, 5, 6 ଲେଖିଦେଲେ। ତ ଏହାର ମିଡ଼ିଲ୍ କେଉଁଟା ହେଲା? ଫୋର୍ ହେଲା। ବୁଝିହେଲା? ତ ମିଡ଼ିଆନ୍ ହେଲା ଫୋର୍। ବୁଝିହେଲା? ତ ମିଡ଼ିଆନ୍ ହେଲା ଫୋର୍। ତ ଏକୁ ଆମେ କେମିତି ମାନେ ବର୍ତ୍ତମାନ ଏଟା ନମ୍ବର ଅଫ୍ ଅବଜରଭେସନ୍ କେତେ ଅଛି? ଫାଇଭ୍ ଅଛି। ତ ନମ୍ବର ଅଫ୍ ଅବଜରଭେସନ୍ ଫାଇଭ୍ ଅଛି ମାନେ ଅଲରେଡ଼ି ଆମେ ମିଡ଼ିଲ୍ ବାହାର କରୁଛନ୍ତି। ଯଦି ଏଠି ଆମେ ସେଭେନ୍ କରିଥାନ୍ତେ, ଆଉ ଗୋଟେ ଏକ୍ସଟ୍ରା ଜଏନ୍ କରିଥାନ୍ତେ, ତ ଅଲରେଡ଼ି ଆମର ମଝିରେ ଦୁଇଟା ଆସିଥାନ୍ତା, ଫୋର୍ ଫାଇଭ୍ ଆସିଥାନ୍ତା। ତ ତା ଭିତରୁ ଆମେ ମିଡ଼ିଆନ୍ କେମିତି ବାହାର କରିଥାନ୍ତେ? ଦେଖ, ମେନ୍ ଫାଷ୍ଟ ଯଦି ଅଡ଼୍, ଏନ୍ଟା ଯଦି ଅଡ଼୍ ନମ୍ବର ହେଇଥିବ ହେଲା, ତାର ଫର୍ମୁଲା କ'ଣ? ଯଦି ଏନ୍ଟା ଇଭିନ୍ ନମ୍ବର ହେଇଥିବ, ତା ଫର୍ମୁଲା କ'ଣ ହେଲା, ଯେଉଁଟା ମିଡ଼ିଆନ୍ ଫର୍ମୁଲା। ଦେଖ, ଭଲସେ ମନ ଦେଇକି ଶୁଣ। ଯଦି ଏନ୍ଟା ଅଡ଼୍ ନମ୍ବର ହେଇଥିବ, ଅଡ଼୍ ନମ୍ବର ମାନେ ଏଠି ସାତ ନଥିବ, 2, 3, 4, 5, 6। Already ଆମେ ଦେଖି ଜାଣିପାରୁଛନ୍ତି କି ମିଡ଼ିଆନ୍ କେତେ ହେଲା? 2, 3, 4, 5, 6। ତ ଫୋର୍ ହେଲା ମିଡ଼ିଲ୍, ତ ମିଡ଼ିଆନ୍ ହେଲା ଫୋର୍। କିନ୍ତୁ ଆମ ଫର୍ମୁଲା କ'ଣ ଦେଖ, n plus one by twoth observation। Twoth observation ମାନେ ଏନ୍ କେତେ ହେଲା? ଏନ୍ କେତେ ହେଲା? ଫାଇଭ୍ ହେଲା। 5 plus one by twoth observation, ତାହେଲେ 5 plus one by two equal to six by two equal to threeth observation। ତ ଏଠି ଆମର ଥ୍ରୀଥ୍ ଅବଜରଭେସନ୍ କେଉଁଟା? ଥ୍ରୀଥ୍ ଅବଜରଭେସନ୍ ନା ଥାର୍ଡ଼ ଅବଜରଭେସନ୍ କେଉଁଟା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଥାର୍ଡ଼ ଅବଜରଭେସନ୍ ଫୋର୍ ହେଲା। ତ ଆନ୍ସର୍ ହେଉଛି ଫୋର୍ ହେଉଛି ମିଡ଼ିଆନ୍। ବୁଝିହେଲା? ମାନେ ଯଦି ଅଡ଼୍ ନମ୍ବର ଥିବ କେମିତି ଜାଣି ହେଲା? ମାନେ 2, 3, 4, 5 ଏମିତି ଫର୍ମୁଲା ହେଲା, ମାନେ n plus one by twoth observation।
ଟୁଥ୍ ଅବଜରଭେସନ୍ ଏଠି ହେଲା ଥାର୍ଡ଼, ଥ୍ରୀଥ୍ ଅବଜରଭେସନ୍ ହେଲା। ତ ଥ୍ରୀଥ୍ ଅବଜରଭେସନ୍ କ'ଣ ହେଲା ନା 2, 3, 4, 5, 6। ତ ମେନ୍ ହେଲା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ପିଲା ଭୁଲ କରୁଛନ୍ତି କି ଏଇଟା ଆସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ର ରଖୁନାହାନ୍ତି। ହେଲା, ମେନ୍ ଇଜି ହେବ ଯେଉଁଟା ଆସେଣ୍ଡିଂ ଅର୍ଡ଼ର ରଖିବ। ହେଲା, ସେଇଟା ହିଁ ନ ରଖିଲେ ତୁମର ଭୁଲ ହେଇଯିବ। ବର୍ତ୍ତମାନ ଦେଖ, ମୁଁ ଫର୍ମୁଲା ପକେଇନି, କେତେ ହେଲା? ଥ୍ରୀଥ୍ ଅବଜରଭେସନ୍ ହେଲା। ବର୍ତ୍ତମାନ ଯଦି ଗୋଟେ ଆସେଣ୍ଡିଂ ଅର୍ଡ଼ର ନ ଲେଖିଥାନ୍ତି, ମୋର ଏଇଟା ମିଡ଼ିଆନ୍ କେତେ ହେଇଥାନ୍ତା ନା 2, 5, 3। ଥ୍ରୀଟା ଆସିଲା, ଥାର୍ଡ଼ ପୋଜିସନ୍ ଆସିଲା, ତାହେଲେ ମିଡ଼ିଆନ୍ ହେଇଥାନ୍ତା 4। ତ ଏଇଠି ପିଲା ଭୁଲ କରନ୍ତି, ତ ତୁମେ ଭୁଲ କରିବନି। ଫାଷ୍ଟ ତାକୁ କ'ଣ କରିବ ନା ଆସେଣ୍ଡିଂ ଅର୍ଡ଼ର ଲେଖିଦେବ, ତାପରେ ତାକୁ ଫର୍ମୁଲା ପକାଇବ। ଯଦି ଅଡ଼ ଥିବ, n plus 1 by two observation equal to କେତେ ହେଲା ଆମର ଥ୍ରୀଥ୍ ଅବଜରଭେସନ୍। ଥ୍ରୀଥ୍ ଅବଜରଭେସନ୍ କେତେ ହେଲା? ଏଟା 4 ହେଲା। ବୁଝିହେଲା? ଯଦି ଏଇଟା ଆମର ଇଭିନ୍ ନମ୍ବର ଥିବ, କ'ଣ ହେଲା? ଯଦି ଇଭିନ୍ ନମ୍ବର ଥିବ, କ'ଣ ହେଲା ନା 2, 5, 3, 6, 4, 7 ଏତିକି ଅଛି। ତ ଏଟା ହେଉଛି କ'ଣ ହେଲା? ଯଦି ଏତିକି ଅଛି, ତାକୁ କ'ଣ ହେଲା ନା ଆମେ ତାକୁ ମିଡ଼ିଆନ୍ ବାହାର କରିବା। ଫାଷ୍ଟ କୁହାହେଲା ଆସେଣ୍ଡିଂ ଅର୍ଡ଼ର ଲେଖିଦେବ, 2, 3, 4, 5, 6, 7। ରେଡ଼ି ହେଇଗଲା, ରେଡ଼ି ହେଲା, ବୁଝିହେଲା? ତ ଫର୍ମୁଲା ଦେଖ, କ'ଣ ଫର୍ମୁଲା କ'ଣ ହେଲା? ଏ ଦୁଇଟା ଭିତରେ ଆସିବ। ତ ଦୁଇଟା ବର୍ତ୍ତମାନ ଦେଖ, ଏ ଦୁଇଟା ହିଁ ମଝିରେ ଅଛି, ମାନେ 4, 5 ମଝିରେ ଅଛି। ତ ଦେଖ, 4 ପ୍ଲସ୍ 5 ବାଇ 2 ଯେତେ ହେବ, ସେଟା ହେଉଛି ଆମର କ'ଣ ମିଡ଼ିଆନ୍ ହେବ। ତ 4 ପ୍ଲସ୍ 5 କେତେ ହେଲା? କେତେ ହେଲା? 4.5 ହେଲା। ତ ଏଇଟା 4.5 ହେଲା ମିଡ଼ିଆନ୍। ବୁଝିହେଲା? ତ ଏଟା ଦେଖ, ଆମର ଫର୍ମୁଲା ଅନୁସାରେ କ'ଣ ପକେଇବା? ଦେଖ, ଫର୍ମୁଲା ଅନୁସାରେ କେତେ ପକେଇବା? ତ ଦେଖ, ଇଭିନ୍ ଯଦି ଥିବ, ଯଦି ଇଭିନ୍ ଥିବ, ଯଦି ଏନ୍ଟା ଇଭିନ୍ ଥିବ, କ'ଣ ହେଲା? ଯଦି ଏନ୍ଟା ଇଭିନ୍ ଥିବ, ଫର୍ମୁଲା ଦେଖ, ଏନ୍ ବାଇ ଟୁଥ୍ ଅବଜରଭେସନ୍ ହେଲା। ଏନ୍ ଆମକୁ ଜଣା ଅଛି କେତେ ହେଲା? 6 ଏନ୍ ହେଲା, ଏନ୍ ଇକ୍ୱାଲ୍ ଟୁ 6 ହେଲା। ତ n by twoth observation plus n by two plus oneth observation ହେଲା, ଡିଭାଇଡେଡ଼ ବାଇ 2। ବୁଝିହେଲା? କ'ଣ ହେଲା ନା ଏତିକି ବୁଝିହେଲା? ଏଟା ଟିକେ ଲିଭେଇଦେବା। ତ କ'ଣ ହେଲା ଦେଖ, ଏନ୍ ବାଇ ଟୁ କେତେ ହେଲା? ଏନ୍ ହେଲା 6 ବାଇ ଟୁ ହେଲା threeth observation, threeth observation plus n by two କେତେ ହେଲା? 6 ବାଇ ଟୁ ହେଲା 3, 3 ପ୍ଲସ୍ 4 ହେଲା ଫୋର୍ଥ ଅବଜରଭେସନ୍। କ'ଣ ହେଲା ନା ଫୋର୍ଥ ଅବଜରଭେସନ୍ ବାଇ ଟୁ। ତ ଥ୍ରୀଥ୍ ଅବଜରଭେସନ୍ କେତେ ହେଲା? ମୁଁ ଏଠି ଲେଖୁଛି, ଉପରେ ଲେଖୁଛି। ତ ଥ୍ରୀଥ୍ ଅବଜରଭେସନ୍ କେତେ ନା 1, 2, 3। ଥ୍ରୀଥ୍ ଅବଜରଭେସନ୍ ହେଲା 4। ଫୋର୍ଥ ଅବଜରଭେସନ୍ କେତେ ହେଲା? 1, 2, 3, 4। ଫୋର୍ଥ ଅବଜରଭେସନ୍ ହେଲା ପ୍ଲସ୍ 5। ବୁଝିହେଲା? ଏ 3 ପ୍ଲସ୍ 4 ଲେଖିଦେବନି ହେଲା। 3 ପ୍ଲସ୍ 4 କଲା 7 ବାଇ 2, ସେମିତି ଲେଖିବନି ହେଲା। Threeth observation plus fourth observation ଏମିତି ଲେଖିବ। ତ ଥ୍ରୀଥ୍ ଅବଜରଭେସନ୍ ହେଲା 4, ଫୋର୍ଥ ଅବଜରଭେସନ୍ ହେଲା 5। ତ 4 ପ୍ଲସ୍ 5 ବାଇ 2 କେତେ ହେଲା? ସେ ନର୍ମାଲ୍ ବାହାରିଥିଲା, 4 ପ୍ଲସ୍ 5 ହେଲା 9, 9 ବାଇ 2 ହେଲା 4.5। ବୁଝିହେଲା? ତ ଆନ୍ସର୍ 4.5। ଯଦି ଆନ୍ସର୍ ଅପସନ୍ ଥିବ ତାହେଲେ ଠିକ୍, ନହେଲେ ଭୁଲ ଅଛି। ବୁଝିହେଲା? ତାପରେ ଦେଖ, ଆମର ହେଉଛି ମୋଡ଼ ବାହାର କରିବା। କ'ଣ ବାହାର କରିବା? ମୋଡ଼ ବାହାର କରିବା। ମୋଡ଼ ବାହାର କରିବା। ନେକ୍ସଟ ପେଜ୍ ଗୋଟେ ନେବା। ବାହାର କରିବା କ'ଣ? ମୋଡ଼ ବାହାର କରିବା। ତ ମୋଡ଼ କ'ଣ ଦେଖ, ଲେଖିଦିଅ ଗୋଟେ। ମୋଡ଼ ଦେଖ ନା, ହାଇଏଷ୍ଟ ରିପିଟିଂ ଫ୍ରିକ୍ୱେନ୍ସି କହିଲା, highest repeating frequency, highest repeating frequency ହେଲା। ଏଇଟା ହେଲା କ'ଣ? ମୋଡ଼ ହେଲା। ତାମାନେ ଯେଉଁଟା ହାଇଏଷ୍ଟ ଥର ରିପିଟ୍ ହେଉଥିବ, ତାକୁ କହିଲେ ମୋଡ଼। ଲେଟ୍ 1, 2, 5, 4, 3, 5, ଏଇଟା ଏକ୍ଜାମ୍ପଲ୍ ନେଲେ। ତ ହାଇଏଷ୍ଟ ରିପିଟ୍ କେଉଁଟା ହେଲା ନା 5, ଦୁଇଥର ରିପିଟ୍ ହେଲା। ତ ମାନେ ୟାର ମୋଡ଼ ହେଲା 5। ବୁଝିହେଲା? ୟାର ମୋଡ଼ ହେଲା 5। ଯଦି କିଛି ରିପିଟ୍ ନ ହେଉଥିବ, ହେଲା, ଯଦି କିଛି ଆମର ରିପିଟ୍ ନ ହେଉଥିବ, ସବୁ ଆମର କ'ଣ ହେଲା? ଡିଫରେଣ୍ଟ ଡିଫରେଣ୍ଟ ଆସୁଥିବ। ବୁଝିହେଲା? ଦେଖ, ମୋଡ଼ ବର୍ତ୍ତମାନ ବୁଝିହେଲା କି ଯେଉଁଟା ହାଇଏଷ୍ଟ ଫ୍ରିକ୍ୱେନ୍ସି, ଯେଉଁଟା ହାଇଏଷ୍ଟ ରିପିଟ୍ ହେଉଥିବ, ସେଟା ହେଲା ମୋଡ଼। ଏଠି ଯଦି ଆଉ ଗୋଟେ 5 ଦେଇଥାନ୍ତା, ଏଠି ଆଉ ଗୋଟେ 4 ଦେଇଥାନ୍ତା, ଏଠି 4 ଦୁଇଟା ଅଛି, 5 ତିନିଟା ଅଛି, ତ 5 ହେଲା ମୋଡ଼। ବୁଝିହେଲା? ତ ଯଦି ଆମର ରିପିଟ୍ ନ ହେଉଛି, ମାନେ 1, 2, 3, 4, 5 ଏମିତି ଦେଲା, ରିପିଟ୍ କିଛି ହେଉନି, ତ ଇଏ ଏଇ କେସ୍ରେ ମୋଡ଼ କେମିତି ହେବ ଦେଖ। ଆଇଦର ଦେଖ ମୋଡ଼ ଅଲ୍ ହେବ, ନହେଲେ ମୋଡ଼ ହେବ ନନ୍ ହେବ। କ'ଣ ହେଲା ନା ଆଇଦର ମୋଡ଼ ଅଲ୍ ହେବ, ନହେଲେ ମୋଡ଼ ନନ୍ ହେବ। କିନ୍ତୁ ଇଣ୍ଡିଆରେ କ'ଣ ହେଉଛି ନା ଆମର ମେନଲି ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ରିଜିଅନ୍ ଅନୁସାରେ ତାଙ୍କର ସେଟ୍ ଗୋଟେ, ମ୍ୟାଥମେଟିକାଲ ସେଟ୍ ଗୋଟେ ବାହାର କରି ରଖିଛନ୍ତି। ତ ଏମିତି ଯଦି ଏକ୍ଜାମ୍ରେ ପକେଇବନି, ଯଦି ବି ପକେଇଲା ହେଉଛି ଡିସିମିଲାର ଅଛି, ମାନେ ଟୋଟାଲି ରିପିଟେଡ଼ କିଛି ହେଇନି, ତାହେଲେ ତମେ ଅଲ୍ ଲେଖିଦେବ, ମାନେ all are mode, all are mode ଲେଖିଦେବ, ଏଇଟା ହିଁ ଠିକ୍ ହେବ। କିନ୍ତୁ ନନ୍ ବି ମୋଡ଼ ଲେଖିଲେ ଠିକ୍। ଯଦି ଅପସନ୍ ନନ୍ ଥିବ ତ ନନ୍ ବି ଠିକ୍ ଅଛି। ଯଦି ଅପସନ୍ରେ ଯଦି ଆମର ହେଉଛି ଅଲ୍ ଅଛି, ତାହେଲେ ଲେଖିବ ହେଉଛି କ'ଣ? ଅଲ୍ ଲେଖିବ। ଯଦି ବୋଥ୍ ଥିବ ତାହେଲେ ଅଲ୍ ଲେଖିବ। ହେଲା, ଯଦି ବୋଥ୍ ଥିବ ଅଲ୍ ଲେଖିବ। ଯଦି ବୋଥ୍ ନଥାଇ ନନ୍ କିମ୍ବା ଏଟା ଥିବ, ତାହେଲେ ନନ୍ ଲେଖିବ। ଯଦି ନନ୍ ଥିବ ନନ୍ ଲେଖିବ, ଯଦି ଅଲ୍ ଥିବ ଅଲ୍ ଲେଖିବ। ବୁଝିହେଲା? ମୋଡ଼ ବୁଝିହେଲା? Very good. ତାପରେ ଲାଷ୍ଟ ଦେଖ, ରେଞ୍ଜ ଦେଖ। ରେଞ୍ଜ ଦେଖ, ତ ରେଞ୍ଜ କ'ଣ ହେଲା ନା highest frequency minus lowest frequency। କ'ଣ ହେଲା ନା ହାଇଏଷ୍ଟ Highest frequency minus lowest, sorry, highest frequency minus lowest frequency. Highest frequency ଦେଖ, ଏକ୍ଜାମ୍ପଲ୍ ନେବା। ଦେଖ, ନେଇଥିଲେ ସେଇ 2, 3, 4, 5, 6, 7, ଏଇଟା ନେଲେ। ତ ହାଏଷ୍ଟ ଫ୍ରିକ୍ୱେନ୍ସି କେତେ ହେଲା? 7। ଲୋଏଷ୍ଟ ଫ୍ରିକ୍ୱେନ୍ସି ହେଲା 2। 7 minus 2 equal to 5। ତ ରେଞ୍ଜ କେତେ ହେଲା? 5। ମାନେ ହାଏଷ୍ଟ ଫ୍ରିକ୍ୱେନ୍ସି, ଲୋଏଷ୍ଟ ଫ୍ରିକ୍ୱେନ୍ସି। ଯଦି ବି ଜାଣି ହେଉନି, ତାକୁ ଏସେଣ୍ଡିଂ ଅର୍ଡ଼ର ଲେଖିଦେବ, ହେଲା। ଯଦି ବି ଇଜିଲି ଜାଣିପାରୁଛ, ତାହେଲେ ନେଇଯିବ। ଯଦି ତୁମେ ଜାଣିପାରୁନ, ତ ଏସେଣ୍ଡିଂ ଅର୍ଡ଼ର ଲେଖିଦେବ, ଯେଉଁ ଅନୁସାରେ ଆମର ହାଏଷ୍ଟ ଲୋଏଷ୍ଟଟା ଜଣାପଡ଼ିଯିବ। ଭେରି ଗୁଡ୍, ବୁଝିହେଲା highest frequency, lowest frequency, range କାହାକୁ କହିଲେ। ତ ଆମର ନେକ୍ସଟ କ'ଣ ଅଛି ନା ମିନ୍ ଡେଭିଏସନ୍ ଅଛି। ସୋ ମିନ୍ ଡେଭିଏସନ୍ କ'ଣ ଆମର? ଦେଖ, ମିନ୍ ଡେଭିଏସନ୍ ଫର୍ମୁଲା ଅଛି ସିଗ୍ମା ଏକ୍ସ ମାଇନସ୍ ମିନ୍ ର ମଡୁଲସ୍ ଡିଭାଇଡେଡ଼ ବାଇ ଏନ୍। ଏଇଟା ହେଲା ମିନ୍ ଡେଭିଏସନ୍ର ଗୋଟେ ଫର୍ମୁଲା। ତ ଆହୁରି ବି ସେମିତି ତିନିଟା ମିନ୍ ଡେଭିଏସନ୍ ଫର୍ମୁଲା ଅଛି। ଏଇଟା ଆମେ କହିଲେ ଇଣ୍ଡିଭିଜୁଆଲ ସିରିଜ୍ର, ହେଲା। ତ ଏମିତି ଆମେ କ'ଣ କରିବା ନା ଆମେ ହେଉଛି କାଲି ମର୍ଣ୍ଣିଂରେ ହିଁ ପୋଷ୍ଟ କରିଦେବା। ତ ଆଜି ହିଁ ଏତିକି ହିଁ ପ୍ରାକ୍ଟିସ୍ କର, ହେଲା। ମୋର କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କର, ହେଲା। ମୁଁ ତ ଗୋଟେ କ୍ୱେଶ୍ଚନ୍ ଦେଇଦେଉଛି। ଲାଷ୍ଟ ଟାଇମ୍ ଗୋଟେ କ୍ୱେଶ୍ଚନ୍ ଦେଇ ତା ଆନ୍ସର୍ ବାହାର କରିବ। କ'ଣ ବାହାର କରିବ ନା ମିନ୍ ବାହାର କରିବ, ହେଲା, ମିଡ଼ିଆନ୍ ବାହାର କରିବ, ହେଲା, ହେଉଛି ମୋଡ଼ ବାହାର କରିବ ଆଉ ରେଞ୍ଜ ବାହାର କରିବ। ବୁଝିହେଲା? ଦେଖ, 13, ସରି, 12 ଦେଉଛି, 15, 17, 19, 1, 2, 3, 4, ଆଉ ଗୋଟେ ନିଅ 5, କେତେ ହେଲା? 22। ଏଇ ଚାରିଟା ନିଅ, ଏଇ ପାଞ୍ଚଟା ନିଅ। ଏ ପାଞ୍ଚଟାରେ କ'ଣ ବାହାରିବ ନା ମିନ୍, ମୋଡ଼, ମିଡ଼ିଆନ୍, ରେଞ୍ଜ। ଏଇ ଚାରିଟା ବାହାର କରି ଆନ୍ସର୍ ଜଣେଇବ। ପ୍ରାକ୍ଟିସ୍ କର, ହେଲା। ମେନ୍ ହେଲା ପ୍ରାକ୍ଟିସ୍ କର। ଯଦି ଆଉ କିଛି କ୍ୱେଶ୍ଚନ୍ ଦରକାର ଦେଇଦେବା, କିଛି ନାହିଁ। କିନ୍ତୁ ଏଇଟା ହିଁ ପ୍ରାକ୍ଟିସ୍, ଏଇଟା ହିଁ ଆନ୍ସର୍ ଯଦି ଦେଇଦେବ, ତାହେଲେ ଠିକ୍ ଅଛି। ତ thank you. Next class ମାନେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା, ଜଲ୍ଦି ଅପଲୋଡ଼ ହେଇଯିବ। ଏଇଟା ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ, ସାଙ୍ଗମାନଙ୍କ ଯେତେ ପହଞ୍ଚେଇ ଦେବ। ଏଇଟା ଅଲରେଡ଼ି ତ ପିଲାମାନେ ଅଛନ୍ତି, ତଥାପି ଟ୍ରାଏ କର ପହଞ୍ଚାଇବା ପାଇଁ। ଠିକ୍ ଅଛି, thank you, bye bye.